ଜଗନ୍ନାଥ। ବର୍ତ୍ତମାନ ଆମେ ମୁଣ୍ଡନପଡ଼ା ବା ମୁଣ୍ଡିଆପଡ଼ାରୁ ବୁଢ଼ୀ ଦେଇ ଖୋଲକୁ ମୁଣ୍ଡନଗିରି ରଘୁନାଥ ଜୀଉଙ୍କ ନିକଟରୁ ଆମେ ବର୍ତ୍ତମାନ ଯାଉଛୁ। କୋଉ ଜାଗା କହିଲ ଏଟା? ବୁଢ଼ୀ ଦେଇ ଖୋଲ। ଆଉ ଅଗମ୍ୟ ରାସ୍ତା।
ଏହି ମୁଣ୍ଡନଗିରି ପାହାଡ଼ର ଦୃଶ୍ୟ ବହୁତ ମନୋରମ। ଏଠି ପ୍ରଭୁ ରଘୁନାଥ ଜୀଉଙ୍କର ଆସ୍ଥାନ ହୋଇଛି। ଏହି ମନ୍ଦିର ହେଉଛି ରଘୁନାଥ ଜୀଉଙ୍କର। ଏଠି ଏଇ ଅଞ୍ଚଳର ଏକ ବିଶ୍ୱାସ ଭରା ମାନେ ଠାକୁର। ଏଠି ପରଶୁରାମ ମଧ୍ୟ ସାଧନା କରିଛନ୍ତି। ଅନେକ କିମ୍ବଦନ୍ତୀ ଅଛି।
ବଡ଼ କାନ୍ଧିଆ ଗଛ ଦିଟା ଥିଲା, ସିଏ ବି ଖରାରେ
ପାଞ୍ଚଟି ପର୍ବତ ମଧ୍ୟ ସ୍ଥାନରେ ଏକ ପର୍ବତ ଉପରେ ଏହି ସ୍ଥାନ ଅବସ୍ଥିତ। ଏଠି ପର୍ବତ ଶିଖରେ ଫୁଟିବ କଇଁ ଭଳି ଏଠି ମଧ୍ୟ କହମଳ ଫୁଟିଛି। ଆସନ୍ତୁ ପୁଣି ସେ ଜାଗାକୁ ଦେଖିବା। ଆମେ ବର୍ତ୍ତମାନ ସେ ଜାଗାରୁ ପ୍ରସ୍ଥାନ କରି ଆମର ବୁଢ଼ା ଦେଇ ଖୋଲ ଠାକୁରାଣୀଙ୍କ ପାଖକୁ ଆମେ ଗଡ଼ୁଛୁ। ଆମେ ପୁଣି ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଏ ସ୍ଥାନର ବିବରଣୀ ଏବଂ ସ୍ଥାନ ଦେଖାଇବୁ। ଦେଖନ୍ତୁ କେତେ ସୁନ୍ଦର ମନୋହର ଏ ଦୃଶ୍ୟ ଦେଖାଯାଉଛି। ଏହି ମୁଣ୍ଡିଆପଡ଼ାରେ ଜୈମିନୀ ମୁନିଙ୍କ ଆଶ୍ରମ ଥିଲା। ସମୟ ଅନୁସାରେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ କରିଥିଲେ, ଏହି ଜାଗାକୁ ଆସିଥିଲେ ଏବଂ ଅନେକ ମହାପୁରୁଷମାନଙ୍କର ଆଗମନ ହୋଇଛି ଏହି ସ୍ଥାନକୁ। ଏହା ଏକ ପ୍ରସିଦ୍ଧ ଜାଗା, ସିଦ୍ଧ ଜାଗା। ତେଣୁ ପ୍ରାୟ ଏ ଅଞ୍ଚଳବାସୀ ଆସନ୍ତି ଏଠିକି।
ବା ଦେଖିଲ ଏଇଟା? ଏଇଟା ସହଜ ମାରି ପ୍ୟାଣ୍ଟ ସାର୍ଟ ବାଗେଇକି ଧର, ସମ୍ଭାଳ। ତୁ ଗଡ଼ିଗଲାଣି କୁଆଡ଼େ କୁଆଡ଼େ। ବୁଢ଼ୀ ଦେଇ ଖୋଲ ଦେଖନ୍ତୁ କିଭଳିଆ ଦୃଶ୍ୟ ଆପଣମାନଙ୍କୁ ଦେଖାଯାଉଛି।
ପ୍ଲିଜ୍ ଆମ ଚ୍ୟାନେଲ୍ ଗୋବିନ୍ଦ ବ୍ଲଗ୍ସ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ନୂତନ ଧରଣର ସ୍ଥାନ ସବୁ ଦେଖେଇବୁ, ତେଣୁ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ଅଲଗା ଅଲଗା ହେଇଗଲେ ଭୁଲ ହେଇଯିବ। କଣ୍ଟା ଦେଖିକି ବା ତମେ ରହୁନ। ଅଳ୍ପ ଖବର। ଦାଣ୍ଡିଟା ଜଣା ପଡୁଛି, ଦାଣ୍ଡି ଜଣା ପଡୁଛି। ହଁ ବାବା।
ରାତି ପାଇଲେ ଭିତରେ।
ଆରାମସେ ତମକୁ ବାଘ କଣ ଏଟା କଣ ସବୁ ଯିଏ ରହିବ ତା ଘର ଆଉ ନାଇଁ କି? କି ଜାଗା ଆଜ୍ଞା ଭାଇଛ ତ ଛୋଟ ପକେଇ ଆଣି।
ହେଇଯାଇଛି। ଯେମିତି ଆଉଥିଲା ସବୁ ଗଛ ହେଇଯାଇଛି।
ପିଚୁ ହେଇଯାଇଛି ପୁରା। ବର୍ତ୍ତମାନ ପିଚୁ ରାସ୍ତା ହେଇଯାଇଛି।
ଏଇ ହଉଛି ରାସ୍ତା।
ଆଉ ବଢ଼ିଆ ହେଇଛି। ଏଇଟା ଭଲ ରାସ୍ତା ଏପଟ ଅପେକ୍ଷା। ସେପଟ ମରିଯିବ ମଣିଷ। ବର୍ତ୍ତମାନ।
ଯୋଉ ବାହାରିବ ଦେବସଭାଟେ ଠିକ ତ? ନାଇଁ, ଆମେ ଯୋଉ ବାଟେ ଯାଉଛୁ ଠିକ ତ ବର୍ତ୍ତମାନ? ହଁ, କଣ୍ଟା ଲାଗିବ।
ହଉ ଚାଲ ଦେଖିବା କେତେ କୁଆଡ଼େ ପାରୁଛ ବୁଲେଇ ଆମକୁ। ଆମେ ବୁଲିବା ପାଇଁ ପ୍ରସ୍ତୁତ ଅଛୁ। ଏଟା ପୂର୍ବ କୋଉଟା ପଶ୍ଚିମ?
ଜୟ ଗୁରୁ।
ସେ କୁଆ ଗଲେ? ସିଏ ପାଇବାନି ପଛ ବାଲା। ଏଇଟା ଭଲ ହେଇଛି।
ଏ କୁନି।
ବର୍ତ୍ତମାନ ଆମେ କୁଆଡ଼େ ଅଛୁ ଜାଣିପାରୁନୁ, ଦିଗ ବାରେଣୀ ପକେଇବାକୁ ପଡ଼ିବ। ଏ ବଢ଼ିଆ ରାସ୍ତା। ସିଏ ତାମାନେ ଏଇପଟେ ଯୋଉ ଗାଡ଼ି ଉଠେଇଛନ୍ତି ଏଇପଟେ। ଆଉ ଯୋଉ ଭିଡ଼ିଓଟା ଦେଖୁଥିଲେ, ଯୋଉ ଭିଡ଼ିଓଟା ଦେଖୁଥିଲେ, ଯୋଉ ଭିଡ଼ିଓ ଦେଖୁଥିଲେ, ସେଠିକି ରୋଡ଼ ହେଇଯାଇଛି ତ? ଏଁ, ଚିନ୍ତା ନାହିଁ, ରୋଡ଼କୁ ପଳେଇଲେ ଆମେ ଯେମିତି ହେଲେ ପଳେଇବା ନା।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋବିନ୍ଦ ବାବା ବ୍ଳଗ୍ସ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆମେ ଆଜି ଏଇ ଯେଉଁ ଜାଗା ଦେଖାଉଛୁ, ତାହା ହେଉଛି ଆମର ଖଣ୍ଡପଡ଼ାର ମୁଣ୍ଡିଆପଡ଼ାରୁ ଗୋଟେ ରାସ୍ତା ଅଛି, ଆସିକି ପହଞ୍ଚେ ବୁଢ଼ୀ ଦେଇ ଖୋଲ। ଯେଉଁ ଠାକୁରାଣୀ ଅଛନ୍ତି, ଜଣେ ସନ୍ନ୍ୟାସୀ ଅଛନ୍ତି ଏବଂ ଏଇ ଅଞ୍ଚଳର ପ୍ରସିଦ୍ଧ ଠାକୁରାଣୀ। ତେଣୁ ଆମ ଚ୍ୟାନେଲ୍ ସହିତ ଆସନ୍ତୁ, ସେ ସୁନ୍ଦର ମନୋରମ ଦୃଶ୍ୟ ସହିତ ଆପଣଙ୍କୁ ଦେଖେଇବୁ ସେ ସ୍ଥାନ, ମା ବୁଢ଼ୀ ଦେଇ ଠାକୁରାଣୀ, ଯାହାକି ନିମାଣି ପଟେ ଆସିଲେ ଖଣ୍ଡପଡ଼ା ଭାବରୁ ନିମାଣି ଗୋଟେ ରାସ୍ତା ଅଛି ଏବଂ ଆଉ ଗୋଟେ ରାସ୍ତା ଅଛି ସେଇ ବାହାଡ଼ାରୁ ଆପଣ ଆସିଲେ।
ବର୍ତ୍ତମାନ ମା ବୁଢ଼ୀ ଦେଈଙ୍କ ମନ୍ଦିର ନିକଟ ପାଖାପାଖି ପହଞ୍ଚିଗଲୁଣୁ। ଦେଖନ୍ତୁ ତାଙ୍କର ଏଇ ଆଶ୍ରମ ପରିବେଶର ସବୁ ଯେତେ ଗଛ ଲଗାଯାଇଛି ଏବଂ ଗୋଟେ ଛୋଟିଆ ପଦ୍ମ ପୋଖରୀ ହେଇଛି। ପଦ୍ମ ପୋଖରୀଟା ବହୁତ ସୁନ୍ଦର ହେଇଛି। ଆଉ ମାଆଙ୍କର ପୂଜା ଚାଲିଥିବା ହେତୁ ଆମେ ଆସିକି ଦର୍ଶନ କଲୁ, ବହୁତ ଭଲ ଲାଗିଲା ମଧ୍ୟ। ଏଠି ବାସନ୍ତିକ ପୂଜା ଚାଲିଥିଲା। ଆଉ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ବୁଲିକି ଦେଖିକି ଯିବେ। ଓଳାଷ ଗୋଟେ ଗାଁ ଅଛି ଆମର, ସେ ଗାଁରୁ ଏହାର ମୁଖ୍ୟ ରାସ୍ତା ଠାକୁରାଣୀଙ୍କ ପାଖକୁ। ଏବଂ ଠାକୁରାଣୀଙ୍କ ମନ୍ଦିର ଦେଇକି ଆପଣ ମୁଣ୍ଡିଆ_ପଡା ଯିବା ପାଇଁ ରାସ୍ତା ମଧ୍ୟ ତିଆରି ଚାଲିଥିଲା। ସମୟ ଅନୁସାରେ ବର୍ଷା ବେଳେ ସେ ଜଙ୍ଗଲରେ ପରିବର୍ତ୍ତନ ହୋଇଯାଏ। ତେଣୁ ଯେତେବେଳେ ବି ରାସ୍ତା ଫିଟିବ ମୁଣ୍ଡିଆପଡ଼ାକୁ, ତାହେଲେ ସେଇ ଓଳାଷ ଦେଇକି ଆମର ବୁଢ଼ୀ ଦେଇ ଠାକୁରାଣୀଙ୍କ ଅତିକ୍ରମ କରି ଏପଟେ ହିଁ ରାସ୍ତା ହେବ, ରାସ୍ତା କରାଯାଇଥିଲା। ତେଣୁ ଓଳାଷ ନିକଟକୁ ଆସିଲେ ମା ବୁଢ଼ୀ ଦେଈଙ୍କ ମନ୍ଦିରକୁ ଆସିକି ପହଞ୍ଚିବେ, ଯାହାକି ଖଣ୍ଡପଡ଼ା ଆମର ବାହାଡ଼ା ପାଖରେ ଖଳିସାହି, ଏପଟେ ଖଳିସାହି, ଏପଟେ ବାହାଡ଼ା, ଏପଟେ ଆମର ନିମାଣି, ଏସବୁ ଗାଁ ଦେଇକି ଆପଣ ଆସିବେ। ଆପଣ ଦର୍ଶନ କରୁଛନ୍ତି ସେ ମାଆଙ୍କୁ। ମାଆଙ୍କର ବେଶ ଚାଲିଥିଲା, ପୂଜା ଚାଲିଥିଲା ପ୍ରତ୍ୟକ୍ଷ ଠାକୁରାଣୀଙ୍କର। ସବୁଠାରୁ ବଡ଼ କଥା ହେଉଛି, ଆପଣ ଆସିଲେ ଆପଣଙ୍କର ମନ ମୁଗ୍ଧ ହୋଇଯିବ ଏଠିକାର ପ୍ରାକୃତିକ ପରିବେଶରେ। ଏଠିକାର ପର୍ବତ ଘେରା ଅଞ୍ଚଳକୁ ଦେଖିଲେ ଚାରିପଟେ ଝରଣାର ନାଦ, କୋଇଲିର କୁହୁସ୍ୱର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ବିମୋହିତ କରିବ। କିଛି କିଛି ସମୟ ବାହାର କରି ଆପଣ ଯଦି ଆସିକି ଏ ଜାଗାରେ ବସିବେ, ଶାନ୍ତ ପ୍ରକୃତିର କୋଳରେ ଆପଣଙ୍କ ମନ ଶାନ୍ତ ହୋଇଯିବ। ତେଣୁ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ, କିଛି ସମୟ ମଧ୍ୟ ଏଥିରେ କଟାନ୍ତୁ। ଜୟ ଜଗନ୍ନାଥ।
ରାସ୍ତା ତାହା ଓଳାଷ ପଟୁ ଆସିଅଛି ଏଇ ଠାକୁରାଣୀଙ୍କ ନିକଟକୁ। ଏବଂ ଆମେ ଯେଉଁ ପାହାଡ଼ରୁ ଗଡ଼ିଲୁ ଯେଉଁ ରାସ୍ତାରେ, ସେ ରାସ୍ତା ଦେଇକି ଆପଣ ଏଠୁ ଯାଇପାରିବେ ମୁଣ୍ଡନ_ଗିରି ବା ମୁଣ୍ଡିଆ_ପଡା ରଘୁନାଥ_ମନ୍ଦିର ନିକଟକୁ। ତାହେଲେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବାକୁ ଅନୁରୋଧ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋବିନ୍ଦ ବାବା ବ୍ଲଗ୍ସ ଚ୍ୟାନେଲ୍। ଆଉ ପୁଣି ଆଉ ଏକ ନୂତନ ଭିଡ଼ିଓରେ ଦେଖାହେବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।